ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିର ସେଇ ଅମୃତ ଲଗ୍ନରେ ମାତା ଦେବକୀଙ୍କ କୋଳମଣ୍ଡନ କଲେ ଗୋଲକ ବିହାରୀ ଶ୍ରୀକୃଷ୍ଣ। ତାଙ୍କ ଆଗମନରେ ଦିବ୍ୟ ଆଲୋକରେ ଆଲୋକିତ ହେଲା କଂସର ବନ୍ଦିଶାଳାର ସେଇ ରୁଦ୍ଧ ପ୍ରକୋଷ୍ଠ। ନିଶାର୍ଥର ନୀରବତାକୁ ଭଙ୍ଗ କରି ଶୁଭିଗଲା ମୋହନ ବଂଶୀର ସ୍ୱର। ଚନ୍ଦନ କର୍ପୂରର ମହକରେ ମହକିଗଲା କଂସର କାରାଗାର। ବସୁଦେବଙ୍କ କୋଳରେ ଆଜି ନବଜାତକ। ଅପଲକ ନୟନରେ ଚାହିଁ ରହିଛନ୍ତି ମାତା ଦେବକୀ। ନୀଳ ନୀରଦ ରୂପ, ଢଳ ଢଳ ନୟନ ଯୁଗଳ, ଘନ କୁଞ୍ଚିତ କେଶ, ଶତ କନ୍ଦର୍ପ ଜିଣା କାନ୍ତି, ମୁଖମଣ୍ଡଳରେ କୋଟି ସୂର୍ଯ୍ୟର ଆଭା। ଚକିତ ହେଲେ ମାତା। ସତରେ କ'ଣ ଏ ନବଜାତକ ଗୋଲକ ବିହାରୀ ଶ୍ରୀକୃଷ୍ଣ? ଏ କୋମଳମତୀ ଶିଶୁ କ'ଣ ଦୂର କରିପାରିବ ଦେବକୀ ବସୁଦେବଙ୍କ ଯନ୍ତ୍ରଣା? ଦୂର କରିପାରିବ ମଥୁରା କଟକର ଦୁଃଖ ଦୁର୍ଦ୍ଦଶା? ସତରେ କ'ଣ ଦୂର ହେବ ମଥୁରା ଆକାଶରୁ ଅଧର୍ମ, ଅନୀତି, ଅନ୍ୟାୟର ଏ କଳା ବାଦଲ? ପ୍ରବଳ ପ୍ରତାପୀ ଦୁରାଚାରୀ କଂସର ବିନାଶର କାରଣ ହେବ ତାଙ୍କ କୋଳର ଏହି ନିରୀହ ଶିଶୁ? ଆଶା ଆଉ ଆଶଙ୍କାର ଦୋଛକିରେ ଆଜି ଦେବକୀ ଆଉ ବସୁଦେବ। ଆଶ୍ଚର୍ଯ୍ୟ! କେଉଁ ଏକ ଅଜଣା ଇଙ୍ଗିତରେ ଆପେ ଆପେ ଖୋଲିଗଲା କାରାଗାରର ସମସ୍ତ ଶିକୁଳି। ଉନ୍ମୁକ୍ତ ହେଇଗଲା ବନ୍ଦିଶାଳାର ଗୋଟିଏ ପରେ ଗୋଟିଏ ଦ୍ୱାର। ଘୋର ନିଦ୍ରାର ମୋହପାଶରେ ଆଜି ମୁଦୁସୁଲି ହୋଇପଡ଼ିଛନ୍ତି କାରାଗାରର ସତର୍କ ପ୍ରହରୀଗଣ। ଦୈବୀ ନିର୍ଦ୍ଦେଶରେ ନବଜାତକକୁ ମୁଣ୍ଡରେ ଧରି ଗୋପନଗରକୁ ଚାଲିଲେ ବସୁଦେବ। କେମିତି ବା ବାଟ ଓଗାଳନ୍ତେ କଟୁଆଳ ଉଗ୍ରସେନ। ଦୁଇ ଭାଗ ହେଲା ଉଜାଣି ଯମୁନାର ଜଳ। ଗୋଲକ ବିହାରୀ ପହଞ୍ଚିଗଲେ ଗୋପନଗରରେ, ନନ୍ଦ ଉଆସରେ। ନନ୍ଦ ଯଶୋଦାଙ୍କ କୋଳରେ ଆଜି ଶ୍ରୀକୃଷ୍ଣ। ପାହିଗଲା ସେ ଘନ ଅନ୍ଧାର ଅମାବାସ୍ୟାର ରାତ୍ରି। ଉଇଁଲେ ନୂଆ ସୂରୁଜ। ଗୋପପୁରରେ ଶୁଭିଲା ଶଙ୍ଖ ହୁଳହୁଳି, ବାଜିଲା ଭେରି ତୁରି ମଙ୍ଗଳ କାହାଳି। ଗୋପବାସୀ ଗାଇ ଉଠିଲେ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ଆନନ୍ଦ ଉଲ୍ଲାସର ସହ ପାଳିତ ହେଲା ନନ୍ଦ ଉତ୍ସବ। ଜନ୍ମାଷ୍ଟମୀ ଆଉ ନନ୍ଦ ଉତ୍ସବ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।